ମା ଦୁନିଆର ସବୁଠୁ ମିଠା ଶବ୍ଦ। ଏ ଶବ୍ଦରେ ଏତେ ଶକ୍ତି ଥାଏ ଯେ କ୍ଷଣିକେ ମନରେ ଥିବା ଦୁଃଖ, କଷ୍ଟ, ଈର୍ଷା, ଘୃଣା ସବୁ ଦୂରେଇ ଯାଏ, କୁଆଡ଼େ ଉଭିଯାଏ। ମା ତ ନିଜେ ସ୍ନେହ, ପ୍ରେମ, ମମତାର ଜୀବନ୍ତ ଉଦାହରଣ। ଆଉ ତାକୁ ମୁଁ ମୂଢ଼ ଲେଖଣୀରେ କେମିତି ଲେଖିପାରିବି? ମୁଁ ଏ କବିତା ମାଧ୍ୟମରେ ମାର ମମତାକୁ ବର୍ଣ୍ଣନା କରିପାରି ନାହିଁ। ମା ପ୍ରତି ଥିବା ମୋର ଭାବନାକୁ ବ୍ୟକ୍ତ କରିବାର ଛୋଟ ପ୍ରୟାସଟେ କରିଛି। ଯଦି କବିତାଟି ମନ ଛୁଆଁ ହୋଇଥାଏ, then don't forget to like, share and subscribe our YouTube channel. ତ ଆସନ୍ତୁ ଦର୍ଶକ ବନ୍ଧୁ, ମା ଏଇ କବିତା ଆଡ଼କୁ ବଢ଼େଇବା। ମା ମୋର ଲୋଡ଼ା ନାହିଁ ଲୋ ମା ଧନ ଜନ, ମୋର ଲୋଡ଼ା ନାହିଁ ଲୋ ମା ଧନ ଜନ, ତୁ ତ ଲୋ ମମତାମୟୀ ମୋ ସକଳ ଭୁବନ, ତୁ ତ ଲୋ ମମତାମୟୀ ମୋ ସକଳ ଭୁବନ। କ୍ଷମିବୁ ଲୋ ଜନନୀ ଅପରାଧ ମୋର, କ୍ଷମିବୁ ଲୋ ଜନନୀ ଅପରାଧ ମୋର, ଅର୍ଦ୍ଦଳି ସବୁ ସହିଲୁ ଧନ୍ୟ ପ୍ରାଣ ତୋର, ଧନ୍ୟ ପ୍ରାଣ ତୋର। ପଣତ ତୋର ଅଟଇ ମୋ ସଂସାର, ପଣତ ତୋର ଅଟଇ ମୋ ସଂସାର, ଲୋଡ଼ା ନାହିଁ ଲୋ ରାଜମହଲ ମୋର, ଲୋଡ଼ା ନାହିଁ ଲୋ ରାଜମହଲ ମୋର। ବେଦନା କେତେ ତୋ ଚିତ୍ତେ ନ ଦେଇଛି, ବେଦନା କେତେ ତୋ ଚିତ୍ତେ ନ ଦେଇଛି, ପୁଅ ବୋଲି ତୋ ବକ୍ଷ ଆନନ୍ଦେ ସବୁ ସହିଛି, ଆନନ୍ଦେ ସବୁ ସହିଛି। ଏ ସଂସାର ଅଳିକ ସୁଖର ତୃଷ୍ଣା ଦେଇଛି, ଏ ସଂସାର ଅଳିକ ସୁଖର ତୃଷ୍ଣା ଦେଇଛି, ତୋ ମମତାର ନୀର ମନରେ ତୃପ୍ତି ଭରିଛି, ତୋ ମମତାର ନୀର ମନରେ ତୃପ୍ତି ଭରିଛି। 9 ମାସ ଉଦରେ ଧରି ଧରାଧାମେ ଆଣିଛୁ, 9 ମାସ ଉଦରେ ଧରି ଧରାଧାମେ ଆଣିଛୁ, ମୋ ପାଇଁ ସକଳ ସୁଖ ଜଳାଞ୍ଜଳି ଦେଇଛୁ, ସକଳ ସୁଖ ଜଳାଞ୍ଜଳି ଦେଇଛୁ। ତୋ ସରି ଏ ଜଗତେ ଆଉ କିଏ ସେ ହେବ, ତୋ ସରି ଏ ଜଗତେ ଆଉ କିଏ ସେ ହେବ, ତୋ ମମତାର ଗଭୀରତାକୁ କିଏ ମାପି ପାରିବ, କିଏ ମାପି ପାରିବ? ସର୍ବେ ସମ୍ପର୍କ ସାଜିଛନ୍ତି ଏଠି ସ୍ୱାର୍ଥ ପାଇଁ, ସର୍ବେ ସମ୍ପର୍କ ସାଜିଛନ୍ତି ଏଠି ସ୍ୱାର୍ଥ ପାଇଁ, ଏକା ତୁ ଯା ହୃଦେ ମମତା ଛଡ଼ା କିଛି ନାହିଁ, ଏକା ତୁ ଯା ହୃଦେ ମମତା ଛଡ଼ା କିଛି ନାହିଁ। ସରଗଠୁ ସୁନ୍ଦର ତୁହି ମାଲୋ ମୋର, ସରଗଠୁ ସୁନ୍ଦର ତୁହି ମାଲୋ ମୋର, ଗୁହାରି ହେମନ୍ତର ସବୁ ଜନମେ ମା ହେଇଥା ମୋର, ସବୁ ଜନମେ ମା ହେଇଥା ମୋର। ତ ଦର୍ଶକ ବନ୍ଧୁ, ଏଇ କବିତାର ସମାପ୍ତି ଘଟିଛି। ଆପଣମାନଙ୍କଠୁ ବିଦାୟ ନେବି। ନମସ୍କାର, ଜୟ ଜଗନ୍ନାଥ। See you soon. Spread love.